ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ଜରିମାନା ଗଣିବା ଏକ ପ୍ରକାରର ଥୟ। ତେବେ ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିଲା, ଯାହାକୁ 6 ମାସ ପାଇଁ କୋହଳ ମଧ୍ୟ କରାଯାଇଥିଲା। ତେବେ ଏହି କଣ୍ଟ ଏବେ ପୂରିବା ପାଇଁ ବସିଛି। ତେଣୁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂକୁ ନେଇ ଧରପଗଡ଼ ଆରମ୍ଭ ହୋଇଯିବ, ଯାହାଫଳରେ ମାର୍ଚ୍ଚ 1ରୁ ଏଣିକି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ମୋଟା ଅଙ୍କର ଜରିମାନା ସାଙ୍ଗକୁ ରଦ୍ଦ ହୋଇପାରେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ। ତେବେ ଲାଇସେନ୍ସ ନଥିଲେ, ହେଲମେଟ୍ ପିନ୍ଧିନଥିଲେ, ମଦ୍ୟପାନ କରି ଗାଡ଼ି ଚଳାଇଥିଲେ ଫାଇନ୍ ଦେବା ପାଇଁ ପଡ଼ିବ। ସେହିଭଳି ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ 100 ଟଙ୍କାର ଦଣ୍ଡ ଗଣିବେ। ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 300 ଓ ତୃତୀୟ ଥର ଧରାପଡ଼ିଲେ 500 ଓ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ଗଣିବା ପାଇଁ ପଡ଼ିବ। ସେହିପରି ଟ୍ରାଫିକ୍ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ 500ରୁ 2000 ଟଙ୍କା ଯାଏଁ ଜରିମାନା ଦେବେ ଟ୍ରାଫିକ୍ ଉଲ୍ଲଂଘନକାରୀ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 400ରୁ 2000 ଟଙ୍କା ଯାଏଁ ଜରିମାନା ଆଦାୟ କରିବେ ଟ୍ରାଫିକ୍ ବିଭାଗର କର୍ମଚାରୀ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ 5000ରୁ 10,000 ଟଙ୍କା ଯାଏଁ ଜରିମାନା ଆଦାୟ କରାଯିବ। କାରର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା। ବିନା ସେଫ୍ଟି ବେଲ୍ଟରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାରରେ ନେଉଥିଲେ 1000 ଟଙ୍କା ଗଣିବା ପାଇଁ ପଡ଼ିବ। ସେଭଳି ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା। ବାଇକ୍ ଚାଳକଙ୍କ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିନଥିଲେ 1000 ଟଙ୍କା ଜରିମାନା ଗଣିବେ। ସେହିପରି ଆମ୍ବୁଲାନ୍ସ କିମ୍ବା ଦମକଳକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜରିମାନା କରାଯିବ ବୋଲି ସୂଚନା ରହିଛି। Bureau report, Konark TV.